ରୋମୀୟ ପୁସ୍ତକ 8 ପର୍ବ ତାର 35 ପଦ।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼୍ଗ।
କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼୍ଗ। ପ୍ରଭୁଙ୍କର ଧନ୍ୟବାଦ ହଉ ପାଉଲଙ୍କର ଏ ଜୀବନ୍ତ ସାକ୍ଷ୍ୟ ପାଇଁ, ଆଉ ଯିଏକି ଜୀବନରେ ଅନେକ ତାଡ଼ନା ଭୋଗ କରିଛନ୍ତି। ଆଉ ଦିନେ ସେ ସାଉଲ ସେ ଖ୍ରୀଷ୍ଟ ବିରୁଦ୍ଧ ଥିଲେ ଏବଂ ଖ୍ରୀଷ୍ଟିଆନ ମାନଙ୍କୁ ସେ ତାଡ଼ନା କରୁଥିଲେ। ଆଉ ଏଭଳି ତାଡ଼ନା କରୁଥିଲେ ଯେ ସେ ସବୁଆଡ଼େ ଯାଇକି ଲୋକମାନଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଦିନେ ସେ ଦମସ୍କ ପଥରେ ଗଲାବେଳେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ଆଉ ସେଦିନ ସାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସାଉଲ ଏ କଥା କହିଲେ, "କିଏ ତୁମେ ପ୍ରଭୁ?" କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କହିଲେ, "ଯାହାକୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ।" ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କର ଏଇ ସ୍ୱର ସେ ଶୁଣିଛନ୍ତି ଏବଂ ତାଙ୍କୁ ଦେଖିଛନ୍ତି, ସେ 3 ଦିନ ପର୍ଯ୍ୟନ୍ତ ଅନ୍ଧ ହେଇକିରି ରହିଯାଇଛନ୍ତି। ଆଉ ଜଣେ ପ୍ରଭୁଙ୍କର ଲୋକ ତାଙ୍କୁ ହସ୍ତାର୍ପଣ କରିଛନ୍ତି ଆଉ ତାଙ୍କ ଆଖିରୁ କାତି ପରି ଝଡ଼ି ଯାଇଛି। ତାପରେ ପ୍ରିୟ ଭାଇ ଭଉଣୀମାନେ, ସେ ଦେଖିବା ପାରିଛନ୍ତି ଏବଂ ସେଇ ଦିନ ଠାରୁ ସେ ବିଶ୍ୱାସରେ କେବେ ପଛକୁ ଘୁଞ୍ଚି ନାହାନ୍ତି। ଏବଂ ତାଙ୍କ ଜୀବନରେ ଖଡ଼ଗ ଆସିଛି, କ୍ଲେଶ ଆସିଛି, ବହୁତ ଭୋକ ଶୋଷ, ତାଡ଼ନା, ଏ ପ୍ରକାର ଜୀବନ ଦେଇକି ସେ ଗତି କରିଥିଲେ। ତେଣୁ ସେଇ ସତ୍ୟ ବାକ୍ୟ ସେ ଆଜି ଏହି ରୋମୀୟ ମଣ୍ଡଳୀକୁ ଲେଖୁଅଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ସତରେ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିବା ନିମନ୍ତେ ପୃଥିବୀରେ କୌଣସି ଶକ୍ତି ନାହିଁ। ଯଦି ଆମେ ଶିଷ୍ୟମାନଙ୍କ ଜୀବନ ବିଷୟରେ ଚିନ୍ତା କରିବା, ସେମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ଜୀବନ ଦେଇଦେଲେ, କିନ୍ତୁ ଖ୍ରୀଷ୍ଟଙ୍କ ପ୍ରେମରୁ ସେମାନେ ଘୁଞ୍ଚିଲେ ନାହିଁ। ସେମାନେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଥିଲେ ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ନିଜର ଜୀବନ ଦେଇଦେଲେ। ଆଜି ମଧ୍ୟ ଆମେ ଯଦି ପୃଥିବୀରେ ଦେଖିବା, ଅନେକ ତାଡ଼ନା, ଦୁଃଖ, କ୍ଲେଶ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟି ଚାଲିଛି ଏବଂ ଲୋକମାନେ ପ୍ରଭୁଙ୍କ ନିମନ୍ତେ ଜୀବନ ଦେଇଦିଅନ୍ତି, କିନ୍ତୁ ଅନ୍ୟର କ୍ଷତି କରନ୍ତି ନାହିଁ, ବରଂ କ୍ଷତି ବଦଳରେ ସେମାନେ ଅନ୍ୟର ମଙ୍ଗଳ କରନ୍ତି ଆଉ ସେମାନଙ୍କୁ କ୍ଷମା କରନ୍ତି। କାରଣ ଖ୍ରୀଷ୍ଟିଆନ ଜୀବନ ଗୋଟେ କ୍ଷମାର ଜୀବନ। ଆଉ ଖ୍ରୀଷ୍ଟିଆନ ମାନେ କେମିତି ଜିତନ୍ତି ଜାଣନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ? ସେମାନେ ଜୀବନ ଦେଇକି ବିଜୟୀ ହୁଅନ୍ତି। Praise the Lord. ସେଥିପାଇଁ ସେମାନେ ଜୀବନ ଦିଅନ୍ତି ଏବଂ ବିଜୟୀ ହୁଅନ୍ତି ଆଉ ସ୍ୱର୍ଗରେ ଗୃହୀତ ହୁଅନ୍ତି ଆଉ ମୁକୁଟ ପ୍ରାପ୍ତ ହୁଅନ୍ତି। ଆଉ ପ୍ରେରିତ ପାଉଲ ଏଇ ଜାଗାରେ କହୁଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମୋତେ ବିଚ୍ଛିନ୍ନ କରିବ? ପ୍ରଭୁଙ୍କର ଧନ୍ୟବାଦ ହଉ ଖ୍ରୀଷ୍ଟଙ୍କ ପାଇଁ ବୋଲି ଦିନେ ପାଉଲ ମଧ୍ୟ ନିଜ ଜୀବନକୁ ଦେଇଦେଲେ। ପ୍ରଭୁଙ୍କର ଗୌରବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଦ୍ୱିତୀୟ ତୀମଥି 4 ପର୍ବର 5 ପଦକୁ ଦେଖିବା।
କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଳେଶ ସହ୍ୟ କର, ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର।
କ୍ଲେଶ ସହ୍ୟ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପୂର୍ଣ୍ଣ କର। 6 ପଦ ପଢ଼ିଦେବା।
କାରଣ ଏବେ ହେଁ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି,
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଅଛି,
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରେରିତ ପାଉଲ ଆଉ ସେ ସାଉଲ ଥିଲେ, କିନ୍ତୁ ଯେତେବେଳେ ସେ ଯୀଶୁଙ୍କୁ ଦର୍ଶନ କଲେ ଏବଂ ଯୀଶୁ ଯେ ସତ୍ୟ ପରମେଶ୍ୱର ସ୍ୱର୍ଗରୁ ଆସିଛନ୍ତି ଆଉ ସେ ସମଗ୍ର ଜଗତର ପାପ ନିମନ୍ତେ ଜୀବନ ଦେଲେ, ରକ୍ତ ଦେଲେ, ସେ ସମାଧି ହେଲେ, 3 ଦିନ ପରେ ସେ ବଞ୍ଚିକି ଉଠିଲେ, ସେଇ ସତ୍ୟ ସୁସମାଚାର ଉପରେ ଯେତେବେଳେ ପ୍ରେରିତ ପାଉଲ ବିଶ୍ୱାସ କରୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସମ୍ପୂର୍ଣ୍ଣ ରୂପେ ଯୀଶୁଙ୍କୁ ପ୍ରେମ କରି, ଯୀଶୁଙ୍କୁ ନିଜ ହୃଦୟରେ ରଖି ଯୀଶୁଙ୍କ ପାଇଁ ନିଜକୁ ଜଳାଞ୍ଜଳି ଦେଇଛନ୍ତି। ଆଉ ଏଇ ଜାଗାରେ ଗୋଟେ କଥା କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଅଛି। Praise the Lord. ପ୍ରେରିତ ପାଉଲ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଛନ୍ତି, ତାର ଅର୍ଥ ଆତ୍ମିକ ଯୁଦ୍ଧ ସେ କରୁଛନ୍ତି।
ଏଫିସୀୟ 6 ପର୍ବରେ ସେ ଗୋଟେ କଥା କହିଛନ୍ତି ଯେ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। 6 ପର୍ବର 12 ପଦ ଲେଖା ଅଛି, ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ କିମ୍ବା କୌଣସି ରକ୍ତ ମାଂସ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ନୁହେଁ, କିନ୍ତୁ ଅନ୍ଧକାର ଶକ୍ତି ବିରୁଦ୍ଧରେ, ଜଗତବତୀ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ଅଟେ। ଏଣୁ ପ୍ରେରିତ ପାଉଲ ତାଙ୍କ ଜୀବନରେ ସେ ସମସ୍ତଙ୍କୁ କ୍ଷମା ଦେଇ ଆସିଥିଲେ ଏବଂ ସେ କାହା ବିରୁଦ୍ଧରେ ଯାଇନଥିଲେ, କିନ୍ତୁ ସେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଥିଲେ ଆଉ ସେ ପ୍ରତ୍ୟେକ ଦିନ ଆତ୍ମିକ ଭାବରେ ଦୌଡ଼ୁଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ ହଉ। 8 ପଦରେ ସେ ଗୋଟେ କଥା କହୁଛନ୍ତି।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
Praise the Lord. ଆମମାନେ ଜଗତରେ ଯେତେବେଳେ କ୍ଲେଶ ପାଉ, ଦୁଃଖ ପାଉ, କଷ୍ଟ ପାଉ, ପ୍ରଭୁଙ୍କ ନିମନ୍ତେ ଅପମାନିତ ହେଉ କିମ୍ବା ପ୍ରଭୁଙ୍କ ନିମନ୍ତେ ଆମର ସର୍ବସ୍ୱ ଚାଲିଯାଏ, ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରେ ସେଥିପାଇଁ ମୁକୁଟ ଅଛି ଆଉ ଆମେ ସ୍ୱର୍ଗରେ ମୁକୁଟ ପାଇବା। ପ୍ରେରିତ ପାଉଲ ସେ ଯେଉଁ ଆତ୍ମିକ ଯାତ୍ରାରେ ଦୌଡ଼ୁଥିଲେ ଆଉ ସେ ବିଶ୍ୱାସ କରି ଏଇ କଥା କହୁଛନ୍ତି, ମୋ ନିମନ୍ତେ ଗୋଟିଏ ମୁକୁଟ ରଖାଯାଇଅଛି ଆଉ ସେ ମୁକୁଟ କେବଳ ମୋତେ ନୁହେଁ, ଯେଉଁମାନେ ଖ୍ରୀଷ୍ଟଙ୍କର ସେ ଆଗମନକୁ ପ୍ରିୟ ଜ୍ଞାନ କରୁଛନ୍ତି, ସେ ସମସ୍ତେ ସେଇ ମୁକୁଟ ପାଇବେ। ତେଣୁ ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ଏହା ଏକ ଏପରି ଆତ୍ମିକ ଯୁଦ୍ଧ ଆଉ ଯେଉଁଥିରେ କି ଅସ୍ତ୍ରଶସ୍ତ୍ରରେ କରାଯାଏ ନାହିଁ, କିନ୍ତୁ ଆତ୍ମିକ ଭାବରେ ପ୍ରଭୁଙ୍କ ସତ୍ୟ ବାକ୍ୟ ହୃଦୟରେ ରଖି ଏହି ସତ୍ୟ ବାକ୍ୟକୁ ଶୟତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଚାର କରାଯାଏ। ଆଉ ଯେତେବେଳେ ପ୍ରଭୁଙ୍କର ପବିତ୍ର ବାକ୍ୟ ପ୍ରଚାର କରାଯାଏ, ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ପରିତ୍ରାଣ ପାଆନ୍ତି, ପାପ କ୍ଷମା ପାଆନ୍ତି ଆଉ ଶୟତାନ ଠାରୁ ସେମାନେ ମୁକ୍ତ ହୁଅନ୍ତି। ଏଇ ସାଉଲ ଦିନେ ଦୁଷ୍ଟ ଥିଲେ ଏବଂ ସେ ମଧ୍ୟ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବ୍ୟକ୍ତି ଥିଲେ, ସେଥିପାଇଁ ସେ ତାଡ଼ନା କରୁଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ସେ ଜାଣିଲେ, ଆଉ ସେଇଦିନ ଠାରୁ ସେ ଗୋଟେ ସାଧୁ ହେଇଗଲେ ଆଉ ପ୍ରଭୁଙ୍କ ନିମନ୍ତେ ବଞ୍ଚିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପାଉଲ ଏ ଜାଗାରେ ପରାମର୍ଶ ଦେଉଛନ୍ତି ଯେ ତୁମର ସେବା କାର୍ଯ୍ୟକୁ, ପ୍ରଚାର କାର୍ଯ୍ୟକୁ ତୁମେ ସମ୍ପୂର୍ଣ୍ଣ କର। ଏଇଟା ଗୋଟେ ବଢ଼ିଆ ସମୟ। ଏଇ ଲକଡାଉନ ସମୟରେ, ଏ ମହାମାରୀ ସମୟରେ ମଧ୍ୟ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟ ପ୍ରଚାର କରିବା ଆବଶ୍ୟକ ରହିଛି। ଯଦି ବାକ୍ୟ ପ୍ରଚାର ହେବ ନାହିଁ, ତାହେଲେ ଲୋକମାନେ ମୁକ୍ତି ପାଇବେ ନାହିଁ, ଉଦ୍ଧାର ପାଇବେ ନାହିଁ, ରୋଗମୁକ୍ତ ହେବେ ନାହିଁ। ସେଥିପାଇଁ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ପ୍ରଚାର କରିବାକୁ ପଡ଼ିବ। ଏହି ଦାୟିତ୍ୱ ସ୍ୱର୍ଗରୁ ପ୍ରଦତ୍ତ ହୋଇଅଛି ଆଉ ପ୍ରଭୁ ଏହି ଦାୟିତ୍ୱ ଦେଇଛନ୍ତି। ତେଣୁ ଯେଉଁମାନେ ଆପଣମାନେ ପ୍ରଭୁଙ୍କ ନିମନ୍ତେ ବାକ୍ୟ ପ୍ରଚାର କରୁଛନ୍ତି, ପ୍ରଭୁ ଆପଣମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହାନ୍ତି ଯେ ସ୍ୱର୍ଗରେ ଆପଣମାନଙ୍କ ନିମନ୍ତେ ସୁନ୍ଦର ମୁକୁଟ ଅଛି, ଆପଣ ପୁରସ୍କୃତ ହେବେ ଏବଂ ଅନନ୍ତ ସୁଖ ସ୍ୱର୍ଗରେ ଭୋଗ କରିବେ। ପ୍ରଭୁଙ୍କର ମହିମା ହଉ। ଯେଉଁମାନେ 2008ରେ ପ୍ରଭୁଙ୍କ ନିମନ୍ତେ ଜୀବନ ଦେଲେ, ଆଜି ସେମାନେ ପ୍ରଭୁଙ୍କ ନିକଟରେ ସ୍ୱର୍ଗରେ ଅଛନ୍ତି। ଆଉ ମୁଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବି। ସେ ଦୁଃଖୀ ପରିବାର, ଶୋକାକୁଳ ପରିବାର, କ୍ଲେଶ ପାଉଥିବା ପରିବାର, ଆଜି ନିଜର କିଏ ସ୍ୱାମୀକୁ ହରେଇଛି, କିଏ ନିଜ ସ୍ତ୍ରୀକୁ ହରେଇଛି, କିଏ ନିଜର ପିଲାମାନଙ୍କୁ ବି ହରେଇଛନ୍ତି। ଆଉ ସେମାନଙ୍କ ପାଇଁ ନିଶ୍ଚିତ ପରମେଶ୍ୱର ସାନ୍ତ୍ୱନା ପ୍ରଦାନ ନିଶ୍ଚିତ କରିଛନ୍ତି ଏବଂ ସେମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ସେମାନଙ୍କୁ ନିହାତି ଉନ୍ନତି କରିବେ ଏବଂ ଶେଷ ଦିନରେ ସେମାନଙ୍କୁ ମଧ୍ୟ ପ୍ରଭୁ କ'ଣ କରିବେ? ମୁକୁଟ ଦେବେ। ତେଣୁ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏତେ ସୁନ୍ଦର ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ କଥା କହୁଛନ୍ତି। ଆପଣ ଯଦି ଦେଖିବେ ଲୂକ ପୁସ୍ତକ 24 ପର୍ବରେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମରାଗଲା, ବାହାର କରିବା ଲୂକ ପୁସ୍ତକ 24 ପର୍ବ ଗୋଟେ ବାକ୍ୟ ଲେଖା ହେଇଛି ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ବଧ କରାଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା। ଗୁରୁବାର ରାତିରେ ସେ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ହୁଏତ ସାରା ରାତି ସେ କିଛି ଖାଇନଥିବେ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ତାଡ଼ନାକାରୀମାନେ, ନିର୍ଯାତନା ଦେବା ଲୋକମାନେ ସାରା ରାତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବେତେରା ଆଘାତ କଲେ, ତାଙ୍କୁ ଛେପ ପକେଇଲେ, ତାଙ୍କୁ ଚାପୁଡ଼ା ମାରିଲେ ଆଉ ତାଙ୍କୁ 39 କରଡ଼ା ପ୍ରହାର ମଧ୍ୟ ସେମାନେ ଆଘାତ କଲେ। ଶେଷରେ ତାଙ୍କର ରକ୍ତ ବୋହି ଯାଉଥିଲା, ଚାଲି ଯାଉଥିଲା। ଶେଷରେ ସେ କ୍ରୁଶ ବୋହି କାଲବରୀ କ୍ରୁଶକୁ, ମାନେ କାଲବରୀ ପାହାଡ଼କୁ ତାଙ୍କୁ ନେଇଗଲେ ସୈନ୍ୟମାନେ। ଆଉ ଏଭଳି ଅବସ୍ଥାରେ ଯେତେବେଳେ ସେ କ୍ରୁଶ ବୋହିକି ଯାଉଛନ୍ତି, ବହୁତ ସମୟରେ ସେ ଶାରୀରିକ ଭାବରେ ହ୍ରାସ ହୋଇଯାଇଛନ୍ତି ଆଉ ଅନେକ ସମୟରେ ମଧ୍ୟ ସେ କ୍ରୁଶ ମଧ୍ୟ ବୋହି ପାରିନାହାନ୍ତି।
ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଶେଷରେ ଯେତେବେଳେ ସେ ତାଙ୍କୁ କ୍ରୁଶରେ ଟଙ୍ଗାଗଲା, କ୍ରୁଶରେ ଟଙ୍ଗା ଯିବା ପରେ ସେ କ'ଣ ହେଇଛି? କ୍ରୁଶ ଉପରୁ ସେ ଗୋଟେ କଥା କହିଲେ ଶେଷ ସମୟରେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ। ଲୂକ ପୁସ୍ତକ 23 ପର୍ବର 34 ପଦରେ ଏ ବାକ୍ୟ ଲେଖା ହେଇଛି।
ସେତେବେଳେ ଯୀଶୁ କହିଲେ,
ସେତେବେଳେ ଯୀଶୁ କହିଲେ,
ପିତା, ଏମାନଙ୍କୁ କ୍ଷମା କର,
ପିତା, ଏମାନଙ୍କୁ କ୍ଷମା କର,
କାରଣ ଏମାନେ କଣ କରୁଅଛନ୍ତି
କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ତାହା ଜାଣନ୍ତି ନାହିଁ।
ଆଉ ଏଇ ଜାଗାରେ ଆମେ ଦେଖୁଛୁ ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତର ପାପ ନିମନ୍ତେ ସେ ଜୀବନ ଦେଉଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ପ୍ରତି ବହୁତ ଦୁର୍ବ୍ୟବହାର କରାଯାଇଛି। ସେ କୌଣସି ପାପ କରିନଥିଲେ, କିନ୍ତୁ ସେ ପାପୀ ସ୍ୱରୂପ ହେଲେ ଆଉ ଲୋକମାନେ ତାଙ୍କୁ ବହୁତ ନିର୍ଯାତନା କଲେ। ସେହି ସମୟରେ ସୂର୍ଯ୍ୟ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହେଇଗଲା, ଦେଶ ସାରା ଅନ୍ଧକାର ଘଟିଲା। ଆଉ ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ। କିନ୍ତୁ ସେ ଲୋକମାନଙ୍କର ହୃଦୟ ଯୀଶୁଙ୍କ ପ୍ରତି ନଥିଲା, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଶୟତାନ ସେମାନଙ୍କୁ ବ୍ୟବହାର କରୁଥିଲା ଯୀଶୁଙ୍କୁ କଷ୍ଟ ଦେବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଷ୍ଟ ପାଉଥିବା ସମୟରେ ମଧ୍ୟ ସେଇ ଲୋକମାନଙ୍କୁ ପ୍ରେମ କରୁଥିଲେ, କାରଣ ସେଇ ଲୋକମାନେ ପ୍ରଭୁଙ୍କର ସୃଷ୍ଟି ଥିଲେ ବା ନିଜର ପୁଅ ଝିଅ ଥିଲେ। କିନ୍ତୁ ସେଥିପାଇଁ ସେ ସେମାନଙ୍କୁ କ୍ଷମା କରିପାରିଲେ, କାରଣ ସେ ହେଉଛନ୍ତି କ୍ଷମାଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଏଭଳି ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମସ୍ତଙ୍କୁ କ୍ଷମା ଦେଇଦେଲେ। ଆଜି ମଧ୍ୟ ଆମମାନେ ଅନ୍ୟମାନଙ୍କୁ କ୍ଷମା କରିବା ଆବଶ୍ୟକ ରହିଛି। ଯାହାକୁ ଆମେ କ୍ଷମା କରୁଛୁ, ତା ଅର୍ଥ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ଆମେ ଯାହାକୁ କ୍ଷମା କରୁଛୁ, ଆମେ ତାଙ୍କର ଦୋଷ ଆଉ ଧରୁନାହୁଁ, ତା ଅର୍ଥ ଆମେ ତାଙ୍କୁ ପ୍ରେମ କରୁଛୁ। ଆମମାନଙ୍କୁ ତାଙ୍କୁ କ୍ଷମା କରିବାକୁ ପଡ଼ିବ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ମାଥିଉ ପୁସ୍ତକ 6 ପର୍ବର 12 ପଦରେ ମଧ୍ୟ ଗୋଟେ ବାକ୍ୟ ଲେଖା ହେଇଛି, ପଢ଼ିଦେବା। ମାଥିଉ ପୁସ୍ତକ 6 ପର୍ବର 12 ପଦ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପ୍ରାର୍ଥନା ଶିଖଉଛନ୍ତି, ଆଉ ଏ 12 ପଦରେ ସେ ଗୋଟେ ସୁନ୍ଦର କଥା ଶିଷ୍ୟମାନଙ୍କୁ ଶିଖଉଛନ୍ତି।
ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ,
ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ,
ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର।
ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। Praise the Lord. ପ୍ରକୃତରେ ଆମମାନେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କରିବା ନାହିଁ, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କର ଅପରାଧ କ୍ଷମା କରିବେ ନାହିଁ। ଆମମାନଙ୍କ ଜୀବନରେ ଅନେକ ପାପ ଆମେ କରିଛୁ, ସେ ଆମମାନଙ୍କର ଅଗଣିତ ପାପ କ୍ଷମା କରିଛନ୍ତି। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିବା ଆବଶ୍ୟକ ରହିଛି। ଯଦି ଆମେ କ୍ଷମା କରିବା, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ କ୍ଷମା କରିବେ। କଲସୀୟ ପୁସ୍ତକ 3 ପର୍ବର 13 ପଦରେ ଗୋଟେ ସୁନ୍ଦର ବାକ୍ୟ ଲେଖା ହେଇଛି, କିପରି ଆମେ ପରସ୍ପରକୁ କ୍ଷମା ଦେବା।
ପରସ୍ପର ପ୍ରତି ସ୍ନେହଶୀଳ ହୁଅ।
ପରସ୍ପର ପ୍ରତି ସ୍ନେହଶୀଳ ହୁଅ।
ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର।
ଏକକୁ ଆରେକ କ୍ଷମା କର।
ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି,
ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି,
ତୁମ୍ଭେମାନେ ମଧ୍ୟ ସେହିପରି କ୍ଷମା କର।
ତୁମ୍ଭେମାନେ ମଧ୍ୟ ସେହିପରି କ୍ଷମା କର। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆମମାନେ ପରସ୍ପରକୁ କ୍ଷମା ଦେବା ଆବଶ୍ୟକ ରହିଛି, କାରଣ ଆମର ଯିଏ ପ୍ରଭୁ, ଆମର ଯିଏ ଗୁରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସତ୍ୟତା ଶିଖେଇଛନ୍ତି। ସେ ଗୋଟେ ଜାଗାରେ କହିଛନ୍ତି, ଯେ ତୁମକୁ ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ। ଯଦି କିଏ ତୁମକୁ ତାଡ଼ନା କରେ, ତୁମେ ତା ନିମନ୍ତେ ପ୍ରାର୍ଥନା କର। ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଭଳି ଏକ କ୍ଷମାଶୀଳ ପରମେଶ୍ୱରଙ୍କର ଆମେ ସେବା କରୁଛୁ, କାରଣ ସେ ସତ୍ୟ ଈଶ୍ୱର ଅଟନ୍ତି। ସେ ସମସ୍ତଙ୍କର ଅପରାଧ କ୍ଷମା କରିଛନ୍ତି। ମୋର ଅପରାଧ ବି କ୍ଷମା କରିଛନ୍ତି, ଆପଣଙ୍କ ଅପରାଧ ମଧ୍ୟ କ୍ଷମା କରିଛନ୍ତି, କାରଣ ସେ ସମଗ୍ର ଜଗତର ପାପ ନିମନ୍ତେ ଆସିଥିଲେ। ସେ କେବଳ ଭାରତ ପାଇଁ ଆସିନଥିଲେ, କେବଳ ଇସ୍ରାଏଲ ଦେଶ ପାଇଁ ଆସିନଥିଲେ, ସେ ସମଗ୍ର ଜଗତର ସମସ୍ତ ମାନବ ଜାତିର ପାପ କ୍ଷମା ନିମନ୍ତେ ସେ ଆସିଥିଲେ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସମସ୍ତଙ୍କୁ କ୍ଷମା ଦେଲେ ଆଉ ସମସ୍ତଙ୍କ ପାଇଁ ମଧ୍ୟ ସେ ଜୀବନ ଦେଲେ। ସମସ୍ତଙ୍କ ପାଇଁ ସେ କ୍ରୁଶରେ ନିଜର ରକ୍ତକୁ ଢାଳିଲେ। ଆଉ ସେ କହିଲେ, ମୋ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯିବ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଠାରେ କ୍ଷମା ଅଛି। ଜଣେ ଯେତେ ବଡ଼ ପାପ କରିଥାଉ, ଅଧର୍ମ କରିଥାଉ କିମ୍ବା ମର୍ଡର ବି କରିଥାଉ, ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିବ, ଆପଣାର ସମସ୍ତ ପାପ ସ୍ୱୀକାର କରିବ, ପ୍ରଭୁ ନିଶ୍ଚିନ୍ତ ତାଙ୍କର ଅଗଣିତ ପାପ କ୍ଷମା କରିଦେବେ ଆଉ ପ୍ରଭୁ ତାଙ୍କୁ ପରିତ୍ରାଣ ଦେବେ, ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁଙ୍କ ଠାରେ ସେଇ କ୍ଷମା ଅଛି। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଏବେ ମଧ୍ୟ ଆମମାନଙ୍କୁ ସେ ପ୍ରେମରେ ଅପେକ୍ଷା କରିଛନ୍ତି। ଏବେ ମଧ୍ୟ ସେ ଅପେକ୍ଷା କରୁଛନ୍ତି, ମୋର ପୁଅମାନେ ଯେଉଁମାନେ ଆଜି ତୁମେ ଦୁଷ୍ଟ, ଆଜି ଯେଉଁମାନେ ଆଜି ଅଧର୍ମ କାମରେ ଲିପ୍ତ ହେଇକି ଅଛ, ଆଜି ତୁମର ପାପ ଗୋଟେ ଭାର ସ୍ୱରୂପ ହେଇଛି, ତୁମେ ଏବେ ବି ଫେରିଆସ ଆଉ ମୁଁ ତୁମକୁ କ୍ଷମା କରିବି। ପ୍ରଭୁ କ୍ଷମା କରନ୍ତି ଏବଂ ଆମର ସମସ୍ତ ପାପ ତାଙ୍କ ପବିତ୍ର ରକ୍ତରେ ଧୋଇ ଦିଅନ୍ତି ଆଉ ସେ ଆମମାନଙ୍କୁ ପୁତ୍ର କନ୍ୟା କରି ଗ୍ରହଣ କରନ୍ତି ଆଉ ସେ ଆମମାନଙ୍କ ନାମ, ସମସ୍ତଙ୍କ ନାମ ସ୍ୱର୍ଗର ଜୀବନ ପୁସ୍ତକରେ ଲେଖିଦିଅନ୍ତି। ଏଭଳି ଏକ ପରମେଶ୍ୱରଙ୍କର ଆମମାନେ ସେବା କରୁଛୁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ମଧ୍ୟ ପରସ୍ପରକୁ କ୍ଷମା ଦେବା ଦରକାର ଅଛି ଏବଂ ପ୍ରଭୁଙ୍କର ସେ ବାକ୍ୟକୁ ହୃଦୟରେ ଗ୍ରହଣ କରି ପାଳନ କରିବା ଦରକାର ଅଛି। ଯେତେବେଳେ ଆପଣ କ୍ଷମା ଦେବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଉନ୍ନତି ହେବେ। ଆପଣ ଯାହାକୁ କ୍ଷମା ଦେବେ, ସେ ମଧ୍ୟ କ୍ଷମା ପାଇବେ ଏବଂ ଆଶୀର୍ବାଦ ପାଇବେ। ଗୋଟେ ଦିନ ଆସିବ, ସେ ମଧ୍ୟ ଜଣେ କ୍ଷମା ଦେବା ବ୍ୟକ୍ତି ହେବେ। ପ୍ରଭୁ ତାଙ୍କ ଜୀବନକୁ ମଧ୍ୟ ସୁନ୍ଦର ଭାବରେ ଗଢ଼ିଦେବେ। ତେଣୁ ଆମମାନଙ୍କୁ କ୍ଷମା ଦେବା ଆବଶ୍ୟକ ରହିଛି। ସେଥିପାଇଁ ପ୍ରଭୁ କହିଲେ, ଯେଉଁ ପ୍ରାର୍ଥନା ଶିଖିବା ସମୟରେ ସେ ଗୋଟେ କଥା କହୁଛନ୍ତି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଆମେ ଯେତେବେଳେ କ୍ଷମା ଦେଉ, ପ୍ରଭୁ ଆମମାନଙ୍କୁ ସ୍ୱର୍ଗରୁ କ୍ଷମା କରନ୍ତି। ଆମେ ଯେତେବେଳେ କ୍ଷମା ଦେଇନଥାଉ, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା କରିପାରନ୍ତି ନାହିଁ। ଅନେକ ସମୟରେ ଗୋଟେ ଗୋଟେ ରୋଗ ଦେହରେ ହୁଏ, ଯେତେ ପ୍ରାର୍ଥନା କଲେ ବି ସେ ରୋଗ ଯାଏ ନାହିଁ। କାହିଁକି ଯାଏନି ଜାଣିଛନ୍ତି? କାରଣ ଆପଣ ଅନ୍ୟକୁ କ୍ଷମା ଦେଇନଥାନ୍ତି। ତେଣୁ ଯଦି ଆପଣ ମନେ ପକେଇକି ଯଦି କ୍ଷମା ଦେବେ ହୃଦୟର ସହିତ, ତାପରେ ଯେତେବେଳେ ଆପଣଙ୍କ ପାଇଁ ପ୍ରାର୍ଥନା ହେବ, ଆପଣ ନିଶ୍ଚିତ ରୋଗରୁ ଆରୋଗ୍ୟ ହେବେ। ସେଟା ମାର୍କ ପୁସ୍ତକ 11 ପର୍ବର ଯଦି 25 ପଦ ପଢ଼ିବା, ତାହେଲେ ସେ ଜାଗାରେ ଲେଖା ହେଇଛି, ଯେତେବେଳେ ଆମେ ପବିତ୍ର ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ, ଆମେ ଅନ୍ୟକୁ କ୍ଷମା ଦେବା ଆବଶ୍ୟକ ରହିଛି।
ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହା ହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ।
Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ ଯେ ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଠିଆ ହେଉଛୁ, ସେହି ସମୟରେ ଆମେ ମନେ ପକାଇବା ଦରକାର ଅଛି, ଯଦି କାହା ସହିତ ଆମେ ବିବାଦ କରିଛୁ କିମ୍ବା କାହା ସହିତ ଆମର ଝଗଡ଼ା ହେଇଯାଇଛି, କାହାକୁ ଆମେ ଅନ୍ତର ସହିତ କ୍ଷମା ଦେଇନୁ, ତାହେଲେ ଆମେ କ୍ଷମା କରିବା ଦରକାର ଅଛି। ଯେତେବେଳେ ଆମେ କ୍ଷମା କରିଦେବା, ସ୍ୱର୍ଗସ୍ଥ ପିତା ମଧ୍ୟ ଆମକୁ କ୍ଷମା କରିବେ। ଆଉ ଯେତେବେଳେ ଆମେ କ୍ଷମା ପାଇବା, ଆମର ପ୍ରିୟ ଭାଇ ଭଉଣୀମାନେ, ଆମେ ବହୁତ ବଡ଼ ବନ୍ଧନରୁ ମୁକ୍ତ ହେବା। ଯଦି ଦେହରେ ରୋଗ ବି ଥିବ, ସେ ରୋଗ ମଧ୍ୟ ଘୁଞ୍ଚିକିରି ଚାଲିଯିବ। ଅନେକ ସମୟରେ ଯେଉଁମାନେ କ୍ଷମା ଦିଅନ୍ତି ନାହିଁ, ସେମାନେ ରୋଗାକ୍ରାନ୍ତ ହେଇଯାଆନ୍ତି। ସେମାନେ ସବୁବେଳେ କ୍ରୋଧରେ ରୁହନ୍ତି ଏବଂ ଗୋଟେ ମନ୍ଦ ଆତ୍ମା ସେମାନଙ୍କ ଜୀବନରେ କାର୍ଯ୍ୟ କରେ ଆଉ ଶେଷରେ ନିଜ ଦେହ ମଧ୍ୟ ସେମାନଙ୍କର ଖରାପ ହେଇଯାଏ। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ, ତାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ, ତାହେଲେ ଆମେ କ୍ଷମା ଦେବାର ଏକ ହୃଦୟ ଆମମାନଙ୍କ ପାଖରେ ରହିବା ଦରକାର ଅଛି। ଯଦି ଆମେ କ୍ଷମା ଦେଉନାହୁଁ, ତାହେଲେ ଆଜି ବି ସମୟ ଅଛି, ପ୍ରଭୁଙ୍କୁ ଆମେ ଶକ୍ତି ମାଗିବା। ପ୍ରଭୁ, ମୋତେ ନମ୍ର କର, ମୋତେ ସରଳ କର ପ୍ରଭୁ, ମୁଁ ଯେପରି ଜଣକୁ କ୍ଷମା ମାଗିପାରିବି ଏବଂ ଜଣକୁ କ୍ଷମା ଦେଇପାରିବି, ସେଇଭଳି ଏକ ହୃଦୟ ମୋତେ ଦିଅ ପ୍ରଭୁ। ଆଉ ଅନ୍ୟମାନଙ୍କ ପ୍ରତି ମୁଁ ଯେପରି ମାନେ ସ୍ନେହରେ ସେମାନଙ୍କୁ ଦେଖିପାରିବି କିମ୍ବା ଅନ୍ୟମାନଙ୍କ ପାଇଁ ଯେପରି ମୁଁ ଗୋଟେ ଦୟାରେ ବିଗଳିତ ହୃଦୟ ପାଇପାରିବି, ସେଭଳି ଏକ ହୃଦୟ ଦିଅ ପ୍ରଭୁ। ପ୍ରଭୁ ଯୀଶୁ ତ କହିଲେ, ତୁମମାନଙ୍କର ଶତ୍ରୁମାନଙ୍କୁ କ୍ଷମା କର। ଶତ୍ରୁମାନଙ୍କୁ ଦେଖିଲେ ଅନ୍ୟମାନେ ରାଗିଯାଆନ୍ତି, ସେମାନଙ୍କୁ ମାରିବା ପାଇଁ ପ୍ଲାନ୍ କରନ୍ତି, ଯୋଜନା କରନ୍ତି। ରାତି ଦିନ ଶତ୍ରୁମାନଙ୍କ ବିରୁଦ୍ଧରେ ଭାବି ଭାବି, ଚିନ୍ତା କରି କରି ନିଜର ଦେହ ବି ଖରାପ ହେଇଯାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ତୁମେମାନେ ଶତ୍ରୁମାନଙ୍କୁ କ୍ଷମା କର। Praise the Lord. ଯେ ତୁମକୁ ତାଡ଼ନା କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପୁରାତନ ନିୟମରେ ଏପରି ଏକ ସିଷ୍ଟମ ଥିଲା, ଜଣେ ଯଦି ଜଣଙ୍କର ଦାନ୍ତ ଭାଙ୍ଗିଦେଲା, ତାହେଲେ ସେ ମଧ୍ୟ ଯାଇକି ତାର ଦାନ୍ତ ଭାଙ୍ଗି ଦେଉଥିଲା। ଜଣେ ଯଦି ଜଣଙ୍କର ଆଖି ଫୁଟେଇ ଦେଉଥିଲା, ସେ ମଧ୍ୟ ଯାଇକି ତାର ଆଖି ଫୁଟେଇ ଦେଉଥିଲା। କିନ୍ତୁ ଏଇ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ୍ଷମା ଦେବା ବିଷୟରେ ଶିଖଉଛନ୍ତି।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଆଉ କେହି ଯଦି ତୁମ୍ଭ ସହିତ ବିଚାର ସ୍ଥାନରେ ବିବାଦ କରେ, ତୁମ୍ଭର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମ୍ଭକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ 2 କୋଶ ଯାଅ। ଯେ ତୁମ୍ଭକୁ ମାଗେ, ତାହାକୁ ଦିଅ। ପୁଣି ଯେ ତୁମ୍ଭଠାରୁ ଋଣ ନେବାକୁ ଇଚ୍ଛା କରେ, ତାହା ପ୍ରତି ବିମୁଖ ହୁଅ ନାହିଁ।
Praise the Lord. ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ପ୍ରଭୁଙ୍କର ଏହି ଶିକ୍ଷା ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ ଆଉ ଯେଉଁ ଶିକ୍ଷା ଦେଇକି ପରମେଶ୍ୱର ଆମମାନଙ୍କୁ କଥା କହିକି ଯାଇଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଯିଏ ତାଡ଼ନା କରୁଛି ତାଙ୍କ ପାଇଁ ପ୍ରାର୍ଥନା କରିବା ଦରକାର ଅଛି। ଯଦି କିଏ ଆମମାନଙ୍କର ଅଙ୍ଗରେଖା ନେଇଯାଉଛି, ତାଙ୍କୁ ଚାଦର ମଧ୍ୟ ଦେବା ଆବଶ୍ୟକ ରହିଛି। ତେଣୁ ପ୍ରଭୁ ଏହି ସୁନ୍ଦର ପବିତ୍ର ବାକ୍ୟ ଦେଇ ସେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରଭୁ ବିଶେଷ କରି ଗୌରବ ପ୍ରଶଂସା ପାଆନ୍ତୁ। ଆଉ ମୋର ଅନୁରୋଧ, ଆମମାନେ ସମସ୍ତଙ୍କୁ ପରସ୍ପରକୁ କ୍ଷମା କରିବା ଆଉ ଯେଉଁମାନେ ଆମମାନଙ୍କୁ ତାଡ଼ନା କରୁଛନ୍ତି ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ସେଥିରେ ଆମେ ମଧ୍ୟ କ୍ଷମା ପାଇବା ଏବଂ ପ୍ରଭୁ ପରସ୍ପରକୁ ଆଶୀର୍ବାଦ ପାଇବା କରିବେ। ସେଥିପାଇଁ ଆସନ୍ତୁ ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରଭୁ, ଧନ୍ୟବାଦ ଦେଉଛି, ତୁମର ଗୌରବ ହଉ ପ୍ରଭୁ, ପ୍ରଶଂସା ହଉ ପରମେଶ୍ୱର। ତୁମେ ଏତେ ସୁନ୍ଦର ପବିତ୍ର ବାକ୍ୟ ପ୍ରଭୁ ଆମମାନଙ୍କୁ ଶିଖେଇଛ। ତୁମ ନାମ ଗୌରବ ହଉ ପ୍ରଭୁ, ତୁମ ନାମ ପ୍ରଶଂସା ହଉ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ, ମହାନ ଜୀବନ୍ତ ଈଶ୍ୱର, ସର୍ବଶକ୍ତିମାନ ସଦା ପ୍ରଭୁ ଯୀଶୁ ନାମରେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ସମସ୍ତଙ୍କୁ ତୁମେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ଜ୍ଞାନ ଦିଅ ପ୍ରଭୁ, ନମ୍ର ଗୁଣ ଦିଅ ପ୍ରଭୁ। ସମସ୍ତ ଦୁଷ୍ଟ ଲୋକମାନଙ୍କ ଜୀବନକୁ ତୁମେ ପରିବର୍ତ୍ତନ କର, ସେମାନଙ୍କ ମନରେ ତୁମେ ସ୍ପର୍ଶ କର, ହୃଦୟରେ ସ୍ପର୍ଶ କର ପ୍ରଭୁ। ସେମାନଙ୍କ ଜୀବନକୁ ତୁମେ ସୁନ୍ଦର ଏକ ଜୀବନ କରି ଗଠନ କର ପ୍ରଭୁ। ଯେପରି ଏତେ ସୁନ୍ଦର ମନୁଷ୍ୟ ଜୀବନ ତୁମେ ଏ ପୃଥିବୀରେ ଆମମାନଙ୍କୁ ଦେଇଛ ଏବଂ ଏତେ ସୁନ୍ଦର ପୃଥିବୀ ଦେଇଛ ପ୍ରଭୁ, ଏ ପୃଥିବୀରେ ଯେପରି ଆମମାନେ ପରସ୍ପର ସହିତ ମିଳିମିଶିକି ରହିପାରିବା ପ୍ରଭୁ, କାହା ସହିତ ଶତ୍ରୁତା କରିବା ନାହିଁ। ହେ ଜୀବିତ ଈଶ୍ୱର, ସେ ପ୍ରକାର ଭାବରେ ତୁମେ ଆମମାନଙ୍କୁ ପ୍ରଭୁ ଏକ କ୍ଷମାର ହୃଦୟ, ନମ୍ର ଗୁଣ ଦିଅ, ସରଳ ଗୁଣ ଦିଅ ପ୍ରଭୁ, ତୁମେ ସାହାଯ୍ୟ କର। ପରମ ପବିତ୍ର ପ୍ରଭୁ, ପ୍ରାର୍ଥନା କରେ ଯେଉଁମାନଙ୍କ ରୋଗ ଅଛି, ଦୁଃଖ ଅଛି ପ୍ରଭୁ, ଯୀଶୁ ନାମରେ ରୋଗ ଦୁଃଖ ନେଇଯାଅ ଏବଂ ପ୍ରତ୍ୟେକକୁ ତୁମେ ସାନ୍ତ୍ୱନା ପ୍ରଦାନ କର ପ୍ରଭୁ। ପବିତ୍ର ଈଶ୍ୱର, ତୁମେ ଦୟା କର, ପ୍ରତିବାସୀକୁ ମଧ୍ୟ ଆତ୍ମା ତୁଲ୍ୟ ପ୍ରେମ କରିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ଯୀଶୁ ରାଜା। ତୁମେ କ୍ରୁଶ ଉପରେ କହିଲ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ। ସ୍ୱର୍ଗସ୍ଥ ପ୍ରଭୁ, ତୁମ ନାମ ଧନ୍ୟ ହଉ ପ୍ରଭୁ ଗୋ। ତୁମଠାରୁ ସେଇ କ୍ଷମା ବିଷୟ ତୁମେ ଆଜି ଆମକୁ ଶିଖେଇଲ ପ୍ରଭୁ, ତୁମ ନାମ ଗୌରବ ହଉ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗୁଛି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ମଧୁର ସହଭାଗିତା ଆମ ସମସ୍ତଙ୍କ ସହିତ, ବିଶ୍ୱରେ ଥିବା ସମସ୍ତ ବିଶ୍ୱାସୀମାନଙ୍କ ସହିତ ପ୍ରଭୁଙ୍କ ମେଘମାଳରେ ଭେଟିବା ଦିନ ପର୍ଯ୍ୟନ୍ତ ସାହାଯ୍ୟ ଉପକାର କରନ୍ତୁ ପିତା, ଆମେନ୍। Praise the Lord. ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର।